ଆଗକୁ ଆସୁଛି ଗଣେଶ ପୂଜା। ଗଣେଶ ପୂଜା ପାଇଁ ଏବେଠାରୁ ମୂର୍ତ୍ତି ତିଆରି ଆରମ୍ଭ ହୋଇଗଲାଣି। ଆମେ ଆଜି ଆସି ପହଞ୍ଚିଛୁ ବାଳକାଟି ମୁଦୁଲି ସାହିରେ। ଏଠି ଗୋଟେ ପରିବାର ମୂର୍ତ୍ତି ତିଆରି କରୁଛନ୍ତି, ଆମେ କହିପାରିବା ମୂର୍ତ୍ତି କାରିଗର। ଏବଂ ଛୋଟ ବଡ଼ କରିକି ଅନେକ ମୂର୍ତ୍ତି ତିଆରି ହେଇଛି। ଆମ ପଛପଟେ ଅନେକ ମୂର୍ତ୍ତି ଥୁଆ ହେଇଛି ଏବଂ ଯିଏ ମୂର୍ତ୍ତି ତିଆରି କରୁଛନ୍ତି, ସସ୍ମିତା ମୁଦୁଲି ଆମ ସହିତ ଅଛନ୍ତି ଏବଂ ତାଙ୍କ ସ୍ୱାମୀ ମଧ୍ୟ ତିଆରି କରୁଛନ୍ତି। ଉଭୟ ମିଶି ମୂର୍ତ୍ତି ତିଆରି କରୁଛନ୍ତି, ମୂର୍ତ୍ତିରେ ରଙ୍ଗ ଦେଉଛନ୍ତି। ଆମେ ତାଙ୍କ ସହିତ କଥା ହେବା ଏବଂ ପଚାରି ବୁଝିବା ଯେ ମୂର୍ତ୍ତି ତିଆରି ସେ କେତେ ବର୍ଷ ଧରି କରିଆସୁଛନ୍ତି ଏବଂ ଏ ମୂର୍ତ୍ତି କୋଉ କୋଉ ଜାଗାରେ ବ୍ୟବସାୟ ହେଉଛି ଏବଂ କେତେ ପରିମାଣର ମୂର୍ତ୍ତି ବ୍ୟବସାୟ ହେଉଛି। ଏବଂ ଆମେ ସବୁଠି ଦେଖୁଛେ, ଗଣେଶ ପୂଜା ସମୟରେ ଗଣେଶ ମୂର୍ତ୍ତିଙ୍କୁ ଦେଖୁଛେ, ପୂଜା ପାଉଥିବାର ଦେଖୁଛେ, କିନ୍ତୁ ଯେଉଁ କାରିଗରଟିଏ ମୂର୍ତ୍ତି ତିଆରି କରୁଥାଏ ତାକୁ ତା ପାରିଶ୍ରମିକତା ଠିକ ଭାବରେ ମିଳେ କି ନାହିଁ, କ'ଣ ରହିଥାଏ ତାର ପରିଶ୍ରମ, କିଭଳି ସେ ମୂର୍ତ୍ତି ତିଆରିର ଏଇ ଯେଉଁ ପ୍ରସ୍ତୁତି ପ୍ରକ୍ରିୟା ଥାଏ, ଏ ତମାମ ବିଷୟରେ ଆମେ ସିଧାସଳଖ ତାଙ୍କ ସହିତ କଥା ହେବା ଏବଂ ତାଙ୍କଠାରୁ ବୁଝିବା ମୂର୍ତ୍ତି ତିଆରିର ପ୍ରକ୍ରିୟା। କ'ଣ କହିବେ, ଗଣେଶ ପୂଜା ସମୟରେ ଆପଣମାନେ ମୂର୍ତ୍ତି ତିଆରି କରୁଛନ୍ତି, ମୂର୍ତ୍ତି ତିଆରିରେ ଲାଗି ପଡ଼ିଛନ୍ତି। କେମିତି ଏ ଯୋଉ ଆପଣଙ୍କର ଏଇ ଯୋଉ ପ୍ରକ୍ରିୟା ଥାଏ, ମୂର୍ତ୍ତି ତିଆରି ପ୍ରକ୍ରିୟା କେମିତି ଥାଏ ବା କେବେଠାରୁ ଆରମ୍ଭ କରନ୍ତି ମୂର୍ତ୍ତି ତିଆରି?
ଆମର ଯୋଉ ଜୁନ ମାସରୁ ଆରମ୍ଭ ହେଇଯାଏ ମୂର୍ତ୍ତି। ଉଠେଇକି ତାକୁ ରଖିଥାଉ ଶୁଖେଇକି, ଏଇ ଗଣେଶ ପୂଜା 15 ଦିନ ଥିବ ତାପରେ କଲର୍ କରୁ।
ଆଜ୍ଞା। ତ ମୂର୍ତ୍ତି ତିଆରି ପାଇଁ ଯୋଉ ମାଟି ଦରକାର ପଡ଼େ, ସେ ମାଟି ଆପଣ କୋଉଠୁ ଆଣନ୍ତି?
ମାଟି ତ ଆମେ କିଣୁ, ଆଗରୁ କିଣୁଥିଲୁ, ବିଲ ବାଡ଼ି ଯାହା ନିଜର ଥିଲା କରୁଥିଲୁ, ଆଣିକି କରୁଥିଲୁ। ଏବେ ମାଟି କିଣିବାକୁ ପଡ଼ୁଛି। ମାଟିର ସମସ୍ୟା ହେଉଛି ଟିକେ ବହୁତ। ମାଟି ଦେଲା ବେଳକୁ ତହସିଲଦାର ହେରିକା ଗୋଡ଼େଇକି ଧରୁଛନ୍ତି, ମାଟି ମିଳୁନି। ଯାହା ଅଳ୍ପ କିଛି ମିଳୁଛି ସେଇଥିରେ କୌଳିକ ବୃତ୍ତି ତ ଛାଡ଼ି ପାରୁନୁ, କରୁଛୁ ଆଉ।
ନାଇଁ, ଯେତେବେଳେ ମାଟି ଆପଣଙ୍କୁ ମାଟିର ଅଭାବ ପଡୁଛି, ମାଟିକୁ ଛାଡ଼ି ଆଉ କାହା ଆଉ କିଛି ସାହାଯ୍ୟ ନେଉଛନ୍ତି କି ବା ଆଉ କୋଉ ପ୍ରକ୍ରିୟାରେ ମୂର୍ତ୍ତି ତିଆରି ହେଉଛି କି?
ମାଟିକି ଯାହା କମ୍ ମାଟି ଖାଇବ, ନଡ଼ା ସୁତୁଲି ଦେହରେ ବାନ୍ଧୁଛୁ, ବଡ଼ ମୂର୍ତ୍ତି ସବୁ କରୁଛୁ, କମ୍ ମାଟି ଖାଇଲା ଭଳିଆ। ଆଉ ଆଗକୁ ଚାଲୁଥିଲା ଭଲ, ଏବେ ଯୋଉ କାଲକାଟା ମୂର୍ତ୍ତି, ପ୍ୟାରିସ୍ ମୂର୍ତ୍ତି ପଶିଲା, ଏ ଟିକେ ଚାହିଦା କମିଯାଇଛି ମାଟିର ଆଉ।
ଆଚ୍ଛା, କାଲକାଟାର ଯୋଉ ଆପଣ କହୁଛନ୍ତି ପ୍ୟାରିସ ପ୍ଲସ୍ ମାଟି ଆଉ ଆମର ଏ ଯୋଉ ପ୍ରାକୃତିକ ମାଟି, ୟା ଭିତରେ କ'ଣ ତଫାତ ରହୁଛି?
ପ୍ଲାଷ୍ଟର ପ୍ୟାରିସ୍ ନା, ଇଏ ତ ଆମର ମାଟି, ଚିକଟା ମାଟି। ଆମ ଚିକଟା ମାଟିର କାମ, ସିଏ ପ୍ୟାରିସ୍ କାମ ରହୁଛି, ସିଏ ତା ଦେହରେ କ'ଣ ହଉଥିବ, ଶୁଖିଲା ରହୁଛି ନା ସେ।
ତ ଆପଣ ଯେତେବେଳେ ମୂର୍ତ୍ତି ତିଆରି କରୁଛନ୍ତି, ମୂର୍ତ୍ତି ତିଆରି ହେଇଗଲା ପରେ ବ୍ୟବସାୟ ଗୋଟେ ଆଉ ଗୋଟେ ପ୍ରକ୍ରିୟା। ବ୍ୟବସାୟ କେତେ ପରିମାଣରେ ହେଉଛି ବା ବ୍ୟବସାୟରୁ ଆପଣ କେତେ ପରିମାଣରେ ଲାଭାନ୍ୱିତ ହେଉଛନ୍ତି?
ତ କମ ଆସୁଛି, ମାଟି ଯେହେତୁ ଚାହିଦା କମିଯାଇଛି, ବ୍ୟବସାୟ ଯେମିତି ଥିଲା ଟିକେ ଅଧିକ ହେଇଛି ଆଉ।
ଏ ମୂର୍ତ୍ତି ବ୍ୟବସାୟ କରିକି ଆପଣ ଜୀବିକା ପ୍ରତିପୋଷଣ କରନ୍ତି?
ହଁ, ସେଇ ମୂର୍ତ୍ତି ବ୍ୟବସାୟ, ସେଇ ବର୍ଷକୁ ସିଜିନ୍ ଟାଇମ୍ରେ ସେଇ ବ୍ୟବସାୟ କରିକି ଆମେ।
କେତେ ପିଢ଼ି ଧରିକି ଏଇ ମୂର୍ତ୍ତି ତିଆରି କରୁଛନ୍ତି ଆପଣମାନେ?
ଆମର ଏଠି 20 ବର୍ଷ, 25 ବର୍ଷ ହବ ହେଲାଣି।
20-25।
ଆମ ଶ୍ୱଶୁର ହେରିକା କରୁଥିଲେ, ସେମାନେ ବୟସ ହେଇଗଲାଣି କରୁନାହାନ୍ତି, ଆମେ ଏବେ କରୁଛୁ ଆଉ ଛୋଟ ବଡ଼ କିଏ।
ତ ଗଣେଶ ପୂଜା ସମୟରେ ଏଇ ମୂର୍ତ୍ତି ସବୁ ଯୋଉ ଅଛି, ଇଏ ସବୁ ଆଗୁଆ ଏବେ ଆପଣଙ୍କୁ ବହଣା ଦେଇ ସାରିଲେଣି, ବୁକିଂ ହେଇସାରିଲାଣି?
ହୁଁ, ବହଣା ଦେଇ ସାରିଲେ ଆମେ ତାଙ୍କୁ କଲର୍ କରିକି ଦେବୁ, ସିଏ ନେଲେ ବିକିବେ ସବୁ।
ଯୋଉ ବଡ ମୂର୍ତ୍ତି ସବୁ ଯୋଉ ତିଆରି ହେଇଛି, ବଡ ମୂର୍ତ୍ତି
ବହଣା ଦେଇ ସାରିଲୁଣି ସବୁ, ଘରେ ଯିଏ ନେବେ।
ପାଖାପାଖି କେତେ ବଡ ମୂର୍ତ୍ତି ତିଆରି ହେଇଛି?
ଆମର 20 ପିସ୍ ହବ।
20 ପିସ୍। କେତେ ଉଚ୍ଚର ମୂର୍ତ୍ତି?
8 ଫୁଟ ହବ।
8 ଫୁଟ। ତ ଆପଣ ଶୁଣୁଥିଲେ ଯେ କିଭଳି ସେ କହୁଥିଲେ ମୂର୍ତ୍ତି ବ୍ୟବସାୟ ବିଷୟରେ, ମୂର୍ତ୍ତିକି କିଭଳି ଭାବରେ ବ୍ୟବସାୟ କରାଯିବ ତା ପାଇଁ ମଧ୍ୟ ସେ ଏବେ ଚିନ୍ତିତ ଅଛନ୍ତି ଏବଂ ବହୁତ ଛୋଟ ମୂର୍ତ୍ତି, ବଡ଼ ମୂର୍ତ୍ତି ଧରି ବହୁତ ମୂର୍ତ୍ତି ଏଠି ତିଆରି ହେଇଛି ଏବଂ ବହୁତ ପରିଶ୍ରମ କରିକି ସେମାନେ ମୂର୍ତ୍ତି ତିଆରି କରନ୍ତି। ଏବଂ ମାଟି ଗୋଟେ ବଡ଼ ସମସ୍ୟା ରହିଛି ଏଠି ବା ଯେଉଁମାନେ ବି ମୂର୍ତ୍ତି ତିଆରି କରୁଛନ୍ତି ବର୍ତ୍ତମାନ ସମୟରେ, କାରଣ ଆଗରୁ ମାଟି ସହଜରେ ମିଳିଯାଉଥିଲା, କିନ୍ତୁ ଏବେ ମୂର୍ତ୍ତି ତିଆରି କରିବା ପାଇଁ ମାଟି ମିଳୁନି, ଯେଉଁଥିପାଇଁ ସେମାନେ ବାହାରୁ ପ୍ଲାଷ୍ଟର ପ୍ୟାରିସ୍ ଏସବୁ ଜିନିଷରେ ମୂର୍ତ୍ତି ତିଆରି କରୁଛନ୍ତି, ଯାହା ମୂର୍ତ୍ତିର ଯେଉଁ ମାଟି ମୂର୍ତ୍ତିର ଯେଉଁଭଳି ଦେଖାଯାଉଥିଲା ସେଥିରେ କୋଉଠି ନା କୋଉଠି କମି ରହୁଛି ବୋଲି ମଧ୍ୟ ସେ କହୁଛନ୍ତି। ବାଳକାଟିରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଜିତେନ୍ଦ୍ରଙ୍କ ସହ ମୁଁ ବିବେକ, ସରକାର ନ୍ୟୁଜ୍।